ସୁପ୍ରଭାତಂ। ସର୍ବେଷାं ମଙ୍ଗଳମୟं ଭବତୁ। ଅହं ରାଧାରାଣୀ ତ୍ରିପାଠୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଡୁଙ୍ଗୁରିପାଲି। ଅଦ୍ୟ ଅଷ୍ଟମୀ ଶ୍ରେଣ୍ୟାं କୃତେ ସଂସ୍କୃତଗଦ୍ୟବିଭାଗସ୍ୟ ଜୟୀରାଜଗୁରୁः ବିଭାଗେ ସ୍ୱାଗତମ୍। ଜଣେ ଦେଶଭକ୍ତ, ଦେଶପ୍ରେମୀ, ଯିଏକି ଏ ଦେଶ ପାଇଁ ନିଜର ଜୀବନକୁ ବଳିଦାନ ଦେଇଥିଲେ, ଯାହାର ନାମ ଥିଲା ଜୟୀ ରାଜଗୁରୁ। ଆଜି ଆମେ ତାଙ୍କ ବିଷୟରେ ପଢ଼ିବା। ଦେଖିବା ଜୟୀ ରାଜଗୁରୁଙ୍କ ଫଟୋଚିତ୍ର, ତାଙ୍କୁ କିଭଳି ନୃଶଂସ ଭାବରେ ହତ୍ୟା କରାଯାଇଥିଲା ଇଂରେଜମାନେ ଆମକୁ ଶାସନ କରିବା ସମୟରେ, ଯେତେବେଳେ ସେ ଏଇ ଦେଶ ପାଇଁ ଲଢ଼େଇ କରୁଥିଲେ, ସେତେବେଳେ ସେ ଇଂରେଜମାନଙ୍କ ହାତରେ ଧରାପଡ଼ି କିଭଳି ନୃଶଂସ ଭାବରେ ତାଙ୍କ ଦ୍ୱାରା ହତ୍ୟା କରାଯାଇଥିଲା, ଆଜି ସେହି ଦୁଃଖଦ କାହାଣୀ ବିଷୟରେ ପଢ଼ିବା। ଗର୍ବର ବିଷୟ, ସେ ହେଉଛନ୍ତି ଆମ ଏଇ ଭାରତ ମାତାର ଜଣେ ସୁଯୋଗ୍ୟ ସନ୍ତାନ। ଯିବା ପାଠ୍ୟପୁସ୍ତକକୁ। ପ୍ରଥମେ ଆମେ ଏହାକୁ ପଠନ କରିବା, ପାଠ କରିବା ଶିଖିବା। ଭାରତବର୍ଷମ୍ ଅସ୍ମାକं ଦେଶଃ। ଭାରତବର୍ଷ ଆମର ଦେଶ। ଏଷଃ ଦେଶଃ ଅସ୍ମାକं ମାତୃଭୂମିଃ। ଏହି ଦେଶ ଆମର ମାତୃଭୂମି ଅଟେ। ବୟಂ ସର୍ବେ ଅସ୍ୟ ଦାୟାଦାଃ। ଆମ୍ଭେମାନେ ସମସ୍ତେ ଏହାର ସନ୍ତାନ ଅଟୁ। ଅସ୍ମାଭିଃ ଏଷା ମାତୃରୂପେଣ ପୂଜ୍ୟତେ। ଆମ୍ଭମାନଙ୍କ ଦ୍ୱାରା, ଏ ଅସ୍ମତ୍ ଶବ୍ଦରୁ ଆସିଛି, ଯାହାକି ଅସ୍ମତ୍ ଶବ୍ଦର ତୃତୀୟା ବିଭକ୍ତିର ବହୁବଚନ, ତୃତୀୟା ବହୁବଚନ ଅସ୍ମାଭିଃ। ଯେଭଳି ଯୁଷ୍ମର ଯୁଷ୍ମାଭିଃ ହୋଇଥାଏ, ଏହା ଅସ୍ମତ୍ ଶବ୍ଦରୁ ଆସିଛି। ଏ ଆମ୍ଭମାନଙ୍କ ଦ୍ୱାରା ଏ ବା ଏ ମାତୃ ରୂପରେ ପୂଜା ପାଇଥାଏ। ଅର୍ଥାତ୍ ଏଷା କହିଲେ ଏହି ମାତୃଭୂମି ମା ରୂପରେ ଆମେ ଏହାକୁ ପୂଜା କରିଥାଉ। ବୈଦେଶିକାଃ ବହୁବାରम् अस्याः ଉପରି ଆକ୍ରମଣं କୃତବନ୍ତଃ। ବୈଦେଶିକମାନେ ଅନେକ ଥର ଏହା ଉପରେ ଆକ୍ରମଣ କରିଥିଲେ। ଆଙ୍ଗ୍ଳଜନାଃ କହିଲେ ଇଂରେଜମାନେ। ଇଂରେଜମାନେ ବାଣିଜ୍ୟं କର୍ତ୍ତୁମ୍ ଅତ୍ର ଆଗତବନ୍ତଃ। ସେ ଇଂରେଜମାନେ ବାଣିଜ୍ୟ କରିବାକୁ, କର୍ତ୍ତୁମ୍ କହିଲେ କରିବାକୁ, ଏଠାକୁ ଆସିଲେ। କ୍ରମଶଃ ଅତ୍ର ସ୍ଥିତ୍ୱା ଅସ୍ମାନ୍ ଶାସିତବନ୍ତଃ। ଅସ୍ମାନ୍ ଶାସିତବନ୍ତଃ, କ୍ରମେ କ୍ରମେ ଏଠାରେ ରହି ଆମମାନଙ୍କୁ ଶାସନ କଲେ। ଏଷାं ଶାସନେନ ଭାରତୀୟାः ଅକଥନୀୟं ଦୁଃଖं ପ୍ରାପ୍ତବନ୍ତଃ। ଅର୍ଥାତ୍ ସେମାନଙ୍କ ଶାସନ ଦ୍ୱାରା ଭାରତୀୟମାନେ ଅସହ୍ୟ ଦୁଃଖ ପାଇଲେ। ଭାରତಂ ତେଷାं ଶାସନାत् ମୋଚୟିତୁं ବହବଃ ନେତାରଃ ଅଗ୍ରେ ଆଗତାଃ। ଭାରତକୁ ସେମାନଙ୍କର ଶାସନରୁ, ଶାସନାତ୍ ଅଛି, ଯେଉଁଟାକି ପଞ୍ଚମୀ ବିଭକ୍ତିର ଏକବଚନ, ଶାସନାତ୍ ରୁ ଠାରୁ ପଞ୍ଚମୀ ବିଭକ୍ତିର ଚିହ୍ନ ହେଇଥାଏ। ଏଣୁକରି ସେମାନଙ୍କ ଶାସନରୁ ମୋଚୟିତୁಂ, ରକ୍ଷା କରିବାକୁ ଅନେକ ନେତାମାନେ ଆଗକୁ ଆସିଲେ। ते अस्मभ्यं ଉଦ୍ବୋଧनं ଦତ୍ତବନ୍ତଃ। ସେମାନେ ଆମ୍ଭମାନଙ୍କୁ ଉଦ୍ବୋଧନା ଦେଲେ। ତଦାନୀं ଖୋର୍ଦ୍ଧା ରାଜ୍ୟସ୍ୟ ରାଜା ଆସୀତ୍ ଠକ୍କୁରରାଜः ମୁକୁନ୍ଦଦେବः। ସେତେବେଳେ ଖୋର୍ଦ୍ଧା ରାଜ୍ୟର ରାଜା ଥିଲେ ଠକୁର ରାଜା ମୁକୁନ୍ଦ ଦେବ। ତସ୍ୟ ମନ୍ତ୍ରୀ ଆସୀତ୍ ଜୟୀ ରାଜଗୁରୁ। ତାଙ୍କର ମନ୍ତ୍ରୀ ଥିଲେ ଜୟୀ ରାଜଗୁରୁ। ଦେଖିବା ଜୟୀ ରାଜଗୁରୁଙ୍କୁ, ତାଙ୍କର ଫଟୋଚିତ୍ର। ସ ରାଜପରିବାରସ୍ୟ ପାରମ୍ପରିକ ଗୁରୁ। ସେ ସେଇ ରାଜପରିବାରର ପାରମ୍ପରିକ ଗୁରୁ ଥିଲେ, ଅର୍ଥାତ୍ ତାଙ୍କର ପୌରୋହିତ୍ୟ ପୂର୍ବରୁ ହିଁ ସେ କରି ଆସୁଥିଲେ। ତାଙ୍କର ପୂର୍ବବଂଶ ମଧ୍ୟ ତାଙ୍କର ପୌରୋହିତ୍ୟ କାର୍ଯ୍ୟ କରି ଆସୁଥିଲେ। ଆଙ୍ଗ୍ଳ ଶାସନସ୍ୟ ବିରୋଧେନ ଅଷ୍ଟାଦଶ ଶତକ ସପ୍ତଦଶତମେ ବର୍ଷେ ମହାନ ପ୍ରଜା ସଂଗ୍ରାମः ଅଭବତ୍। ଆଙ୍ଗ୍ଳ ଶାସନସ୍ୟ ଅର୍ଥାତ୍ ଇଂରେଜ ଶାସନର ବିରୋଧରେ 1817 ଖ୍ରୀଷ୍ଟାବ୍ଦରେ ମହାନ ପ୍ରଜା ସଂଗ୍ରାମ ହେଲା ଗୋଟିଏ, ଅର୍ଥାତ୍ ମହାନ କହିଲେ ବଡ଼, ପ୍ରଜାମାନଙ୍କ ମଧ୍ୟରେ ବଡ଼ ଯୁଦ୍ଧ ହେଲା। ତସ୍ୟ ସଂଗ୍ରାମସ୍ୟ ମୁଖ୍ୟ ଭୂମିକାं ନୀତବାନ ଜୟୀ ରାଜଗୁରୁଃ। ସେମାନଙ୍କ ସେହି ସଂଗ୍ରାମର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବା ମୁଖ୍ୟ ଭୂମିକା ନେଇଥିଲେ ଜୟୀ ରାଜଗୁରୁ। ତସ୍ୟ ଭାଷଣं ଶାଣିତम् ଅସ୍ତ୍ରମ୍ ଇବ ଆସୀତ୍। ତାଙ୍କର ଭାଷଣ ଶାଣିତମ୍ ଅସ୍ତ୍ରମ୍ ଇବ ଆସୀତ୍, ଅର୍ଥାତ୍ ଖଣ୍ଡାର ଧାର ସଦୃଶ ଥିଲା। ଅର୍ଥାତ୍ ତାଙ୍କର ଭାଷଣଟି ଅତ୍ୟନ୍ତ ଭାବରେ ତୀକ୍ଷ୍ଣ ଥିଲା, ହୃଦୟସ୍ପର୍ଶୀ ହେଉଥିଲା। ତସ୍ୟ ଆହ୍ୱାନେନ ପାଇକ ଜାତିଃ ମିଳିତା। ତାଙ୍କର ଆହ୍ୱାନରେ ପାଇକ ଜାତି ଏକତ୍ରିତ ହେଲେ, ଅର୍ଥାତ୍ ମିଳିତ ଗଲେ। ତାଙ୍କର ଭାଷଣରେ ପ୍ରଭାବିତ ହୋଇ ସମସ୍ତ ପାଇକ ଜାତି ଏକତ୍ରିତ ହୋଇଗଲେ। ସର୍ବେ ମିଳିତ୍ୱା ଆଙ୍ଗ୍ଳ ଶାସକାନାଂ ପ୍ରତିରୋଧಂ କୃତବନ୍ତଃ। ସମସ୍ତେ ମିଳି, ସମସ୍ତେ ଏକାଠି ହୋଇ ସେଇ ଇଂରେଜ ଶାସକମାନଙ୍କର ପ୍ରତିରୋଧ କଲେ, ଅର୍ଥାତ୍ ତାଙ୍କ ବିରୋଧରେ ଲଢ଼େଇ କରିବା ପାଇଁ ବାହାରି ଆସିଲେ। ପୁଣି ଯିବା ତୃତୀୟ ଅନୁଚ୍ଛେଦ। ବଣିଜଃ ଆଙ୍ଗ୍ଳଜନାଃ ଅତୀବ ଚତୁରାଃ। ସେଇ ବଣିଜ ଇଂରେଜ ଲୋକମାନେ ଅତ୍ୟନ୍ତ ଚତୁର ଥିଲେ। ତେ ଗୁପ୍ତପଥେନ ନିଶାର୍ଦ୍ଧେ ଦୁର୍ଗಂ ପ୍ରବିଷ୍ଟଃ। ସେମାନେ ଗୁପ୍ତ ପଥରେ ନିଶାର୍ଦ୍ଧେ, ନିଶା ଅର୍ଦ୍ଧ, ନିଶା କହିଲେ ରାତି, ଅର୍ଦ୍ଧେ କହିଲେ ହେଲା ଅର୍ଦ୍ଧରାତ୍ରିରେ, ନିଶାୟୁକ୍ତ ଅର୍ଦ୍ଧେ ନିଶାର୍ଦ୍ଧେ ସେମାନେ ଗୁପ୍ତ ପଥରେ ଅର୍ଦ୍ଧରାତ୍ରିରେ ଦୁର୍ଗକୁ ପ୍ରବେଶ କଲେ। କୌଶଳେନ ରାଜଗୁରୁಂ ନିଗୃହୀତବନ୍ତଃ। କୌଶଳ କରି ରାଜଗୁରୁଙ୍କୁ ବନ୍ଦୀ କରିନେଲେ। ତତଃ ବହୁଦୂରं ବାଲେଶ୍ୱରं तं ନୀତବନ୍ତଃ। ତତଃ ତାପରେ ବହୁଦୂର ଏ ବାଲେଶ୍ୱରକୁ ତାଙ୍କୁ ନେଇଗଲେ। ତମ୍ କହିଲେ ତାଙ୍କୁ, ବାଲେଶ୍ୱରಂ ବାଲେଶ୍ୱରକୁ, ନୀତବନ୍ତଃ ନେଇଗଲେ। ତତଃ ମେଦିନୀପୁରସ୍ୟ ବାଘତୋଟା ଇତି ସ୍ଥାନେ ତସ୍ୟ ବିଚାରः ଅଭବତ୍। ଅର୍ଥାତ୍ ତାପରେ ମେଦିନୀପୁରର ବାଘତୋଟା ବୋଲି ସ୍ଥାନରେ ତାଙ୍କର ବିଚାର ହେଲା। ଏକସ୍ୟ ବଟବୃକ୍ଷସ୍ୟ ଶାଖାଭ୍ୟାಂ ତସ୍ୟ ବନ୍ଧनं କୃତବନ୍ତଃ। ଅର୍ଥାତ୍ ଗୋଟିଏ ବଟବୃକ୍ଷର ଶାଖା ମାନଙ୍କ ଦ୍ୱାରା, ଅର୍ଥାତ୍ ଅନେକ ଶାଖାମାନଙ୍କ ଦ୍ୱାରା ତାଙ୍କର ବନ୍ଧନ କରାଗଲା, ଅର୍ଥାତ୍ ତାଙ୍କୁ ସେଇ ଶାଖାମାନଙ୍କରେ ତାଙ୍କୁ ବାନ୍ଧି ଦିଆଗଲା। ସହ ଜୀବनं ତ୍ୟକ୍ତବାନ। ସେ ଜୀବନକୁ ତ୍ୟାଗ କରିଦେଲେ। କିନ୍ତୁ ଆଙ୍ଗ୍ଳ ଶାସକାନାଂ ବଶ୍ୟତାಂ, ଆଙ୍ଗ୍ଳ ଶାସକାନାଂ ବଶ୍ୟତାಂ ନ ସ୍ୱୀକୃତବାନ, ନ ସ୍ୱୀକୃତବାନ। କିନ୍ତୁ ସେଇ ଇଂରେଜ ଶାସକମାନଙ୍କର ବଶ୍ୟତା ସେ ସ୍ୱୀକାର କଲେ ନାହିଁ। ତସ୍ୟ ମରଣାତ୍ ପରಂ ବହବଃ ରାଜଗୁରୁ ସଦୃଶାः ସ୍ୱାଧୀନତା ସୈନିକାः ଉତ୍ପନ୍ନାः। ତସ୍ୟ ମରଣାତ୍ ପରಂ ଅର୍ଥାତ୍ ତାଙ୍କର ମୃତ୍ୟୁ ପରେ ପରେ ଅନେକ ରାଜଗୁରୁଙ୍କ ସଦୃଶ ସ୍ୱାଧୀନତା ସୈନିକମାନେ ଉତ୍ପନ୍ନ ହେଲେ, ସୃଷ୍ଟି ହେଲେ। କିନ୍ତୁ ରାଜଗୁରୁ ଦେଶପ୍ରେମ ଇତିହାସେ ସ୍ୱର୍ଣ୍ଣାକ୍ଷରୈଃ ଲିପିବଦ୍ଧମ୍ ଅଭବତ୍। କିନ୍ତୁ ରାଜଗୁରୁଙ୍କର ଦେଶପ୍ରେମ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଗଲା। ତସ୍ୟ ତ୍ୟାଗବଳେନ ଉତ୍କଳ ଜନନୀ ଧନ୍ୟା ଅଭବତ୍। ତାଙ୍କର ତ୍ୟାଗ ବଳରେ ଉତ୍କଳ ଜନନୀ ଧନ୍ୟ ହୋଇଗଲା। ବୟମପି ତସ୍ୟ ମାର୍ଗମ୍ ଅନୁସୃତ୍ୟ ଦେଶସ୍ୟ ରକ୍ଷାं କରିଷ୍ୟାମଃ। ଆମ୍ଭେମାନେ ମଧ୍ୟ ତାଙ୍କର ମାର୍ଗକୁ ଅନୁସରଣ କରି ଦେଶର ରକ୍ଷା କରିବା ଉଚିତ, ଦେଶର ରକ୍ଷା କରିବା। ଅତଃ ଉଦ୍ଘୋଷୟାମ, ଅତଃ ଉଦ୍ଘୋଷୟାମ, ଏଣୁକରି ଉଦ୍ଘୋଷ ଅଛି। ମାତୃଭୂମି ଭାରତମ୍, ମାତୃଭୂମି ଭାରତ, ମମ ଶିକ୍ଷା ଦେଶ ରକ୍ଷା, ମମ ଦୀକ୍ଷା ମାତୁଃ ରକ୍ଷା। ମୋର ଶିକ୍ଷା ଦେଶ ରକ୍ଷା, ମୋର ଦୀକ୍ଷା ମାତୁଃ ରକ୍ଷା। ଅର୍ଥାତ୍ ମୋର ଦୀକ୍ଷା ହେଉଛି ମାଙ୍କୁ ରକ୍ଷା କରିବା। ଏହା ଡେସ୍କ ପୂରଣ ଆସିଥାଏ। ମମ ଶିକ୍ଷା ଡେସ୍କ, ମମ ଦୀକ୍ଷା ଡେସ୍କ। ଶିକ୍ଷା କହିଲେ ଦେଶ ରକ୍ଷା ଲେଖିବା, ମମ ଦୀକ୍ଷା କହିଲେ ମାତୃ ରକ୍ଷା ଲେଖିବା। ଭାଇ ଭଉଣୀମାନେ, ଏହି ପାଠଟିକୁ ଆମେ ଦୁଇଥର ପଢ଼ିବା, ଭଲ ଭାବରେ ବୁଝିବା ଏବଂ ଦେଖିବା। ଏଠାରେ କର୍ତ୍ତୃପଦ ଅଛି। ଏ କର୍ତ୍ତୃପଦ ମାତୃଭୂମି, ବୈଦେଶିକାଃ, ନେତାରଃ, ଗୁରୁଃ, ବାଣୀ, ବଣିଜଃ ଇତ୍ୟାଦି ଅଛି। ଅର୍ଥାତ୍ ଏହା ପ୍ରତ୍ୟେକ ନାମବାଚକ ଅଟେ। କିନ୍ତୁ କ୍ରିୟାପଦ ଯେଉଁ ଅଛି, ଏହା ସବୁ କାର୍ଯ୍ୟ, ଯାହାକି କାର୍ଯ୍ୟ କରାଯାଇଥାଏ। କରିଷ୍ୟାମ କରିବା, ଅଭବତ କହିଲେ ହେଲା, ଆସୀତ୍ କହିଲେ ଥିଲା। ଏଣୁକରି ଏହା ସବୁ କ୍ରିୟାପଦ ଅଟେ। ଯାହା କରାଯାଇଥାଏ ତାହା ସବୁ କ୍ରିୟାପଦ ଏବଂ ଯାହାକି ବିଶେଷ୍ୟବାଚକ, କର୍ତ୍ତାବାଚକ, ସେଗୁଡ଼ିକ ସବୁ କର୍ତ୍ତାପଦ ବୋଲି ଆମେ ଜାଣିବା। ନାମବାଚକ, ଜାତିବାଚକ ଏଭଳି ଅନେକ କିଛି ଅଛି। ଆମେ ତାକୁ ଧ୍ୟାନର ସହିତ ଏହି ପୁସ୍ତକରୁ ଆହୁରି ଅନେକ ଗୁଡ଼ିଏ କର୍ତ୍ତାପଦ, କ୍ରିୟାପଦ ମଧ୍ୟ ବାଛି ନେଇଯିବା ଏବଂ ଏହି ପ୍ରତ୍ୟେକ ଧାଡ଼ି ଗୁଡ଼ିକ ଯାହା ଅଛି, ଆମେ ଏହି ଧାଡ଼ି ଗୁଡ଼ିକୁ ପ୍ରଶ୍ନ ଆକାରରେ ନିର୍ମାଣ କରିବା, ପ୍ରଶ୍ନ ନିର୍ମାଣ କରିବା ଆଉ ଉତ୍ତର ଏଠାରୁ ବାଛିବା। ଯେଭଳି ଭାରତମ୍, ଭାରତମ୍ ଡ୍ୟାସ୍ ଅସ୍ମାକମ୍, ଭାରତମ୍ ଅସ୍ମାକମ୍ ଡ୍ୟାସ୍, ଭାରତବର୍ଷମ୍ ଅସ୍ମାକମ୍ ଦେଶଃ। ପୁଣି ଅଛି ଯେ ଡ୍ୟାସ୍ ଏଷା ମାତୃରୂପେଣ ପୂଜ୍ୟତେ। ଏଠାରେ ହେବ ଅସ୍ମାଭିଃ। ଏହା ଶୂନ୍ୟସ୍ଥାନ ପୂରଣରେ ଆସିଥାଏ। ପୁଣି ଅଛି, ଯେତେବେଳେ ପ୍ରଶ୍ନ ତିଆରି କରିବା ଯେ କେଷାଂ, ଏଟା ଦେଖିବା ତେଷାଂ ଅଛି। ତେଷାଂ ଶାସନେନ ଭାରତୀୟାଃ ଅକଥନୀୟಂ ଦୁଃଖಂ ପ୍ରାପ୍ତବନ୍ତଃ। ଏହାକୁ ପ୍ରଶ୍ନ କଲେ କ'ଣ ହେବ? ସେମାନଙ୍କର ଶାସନରେ ଭାରତୀୟମାନେ ଅସହ୍ୟ ଦୁଃଖ ସହ୍ୟ କଲେ। କିନ୍ତୁ ଆମେ ପ୍ରଶ୍ନ କଲେ କ'ଣ ହେବ? କାହାର ଶାସନରେ ଭାରତୀୟମାନେ ଅସହ୍ୟ ଦୁଃଖ ପ୍ରାପ୍ତ ହେଲେ? ଏଠାରେ ହେବ କେଷାଂ। କେଷାଂ ଶାସନେନ ଭାରତୀୟାଃ ଅକଥନୀୟଂ ଦୁଃଖಂ ପ୍ରାପ୍ତବନ୍ତଃ। ଉତ୍ତରରେ ହେବ ତେଷାଂ। ଉତ୍ତରରେ ହେବ ଆଙ୍ଗ୍ଳ ଶାସକାନାଂ।
ପ୍ରଶ୍ନ ଯଦି କେଷାଂ ହେଲା, ତାହେଲେ ଉତ୍ତର ହେବ ଆଙ୍ଗ୍ଳ ଶାସକାନାଂ। ତେଷାଂ এই ଇଂରେଜ ଶାସକମାନଙ୍କୁ ହିଁ ବିଶେଷିତ କରୁଛି। ଏଭଳି ଅନେକ କିଛି ପ୍ରଶ୍ନ ଆମେ ବାହାର କରିବା। ପ୍ରଶ୍ନ ନିର୍ମାଣ କରି ଆମେ ତାକୁ ଭଲ ଭାବରେ ପଢ଼ିବା। ନିଜର ସଂସ୍କୃତ ଖାତାରେ ଏଗୁଡ଼ିକ ସବୁ ସ୍ଥାନିତ କରିବା। ଧନ୍ୟବାଦ।